ଫାଟିକି ପୁରା ନିଆଁ ହେଇଯାଇଛି। ଏଇ ସାଥେ ସେ ଯେଉଁ ଫାଟ ହେଇଯାଇଛି, ଫାଟ ଉପରେ ସାର ପଡ଼ିଛି। ସାର ପଡ଼ିଲା ମାତ୍ରେ ସେ ଯେମିତି ପଡ଼ିଛି ସେମିତି।
ବର୍ଷା କେତେ ଦିନ ଯଦି ନ
ବର୍ଷା ଯଦି ଆଉ 10-15 ଦିନ ନହେବ, ଇଏ ପୁରା ମରୁଭୂମି ପାଲଟିଯିବ।
କେତେ ଏକର ଜମି ଏଭଳି ସବୁ ଅବସ୍ଥା ଅଛି?
ଆରେ ଏ ଶହ ଶହ ଏକର ସାର୍, ଭାଟପଡ଼ା ପଞ୍ଚାୟତର, ବ୍ଲକର, ଭଦ୍ରକ ବ୍ଲକର ଏ ଶହ ଶହ ଏକର ପଡ଼ିଛି।
ଆମେ ଦେଖୁଥିଲୁ କିଛି ଜମିରେ ଧଳା ଧଳା ସବୁ ସ୍ପଟ ଅଛି, ସେଟା କ'ଣ ସବୁ?
ସେ ସାର୍ ସବୁ ସାର ଦାନା ସବୁ ପଡ଼ିଛି, ଧଳା ହେଇକି ରହିଛି, ମୁଁ ଟିକେ ଖୋଲିନି, ଯେମିତି ପଡ଼ିଛି ସେମିତି।
ବର୍ଷା ତ ନାହିଁ, କାହିଁକି ସେ ସବୁ ପକଉଥିଲେ? ବର୍ତ୍ତମାନ ଲାଭ
ଆମେ ଚାଷ ସରିଗଲା, ଅଗଷ୍ଟ ମାସ ଚାଲିଗଲା। ଆମେ କେମିତି ଧାନଟା ହେନେ ଭଲ ହେବ, ଦେନା ଧାର କରି କରୁଛୁ। ଏଇ ଦାରୁ ସବୁ କିଛି ବାହାଘର ଦେନା ଧାର ହେଉଛି, ଆଉ କାମ କାର୍ଯ୍ୟ ହେଉଛି, ସବୁ କିଛି ଏଇ ଧାନ ଫସଲ, ଆଉ କିଛି ସାର୍ ନାହିଁ ଆମର।
ଏଇ ଫସଲ ଛାଡ଼ିକି ଅନ୍ୟ କ'ଣ କ'ଣ?
ନା, ଆଉ କିଛି ଫସଲ ନାହିଁ ସାର୍।
କାହିଁକି କରାଯାଏନି?
ଏଠି ଲୁଣା ଏରିଆ, ଲୁଣା ପାଣି ଖରାଦିନେ ଯାହା ଆସିବ, ଆଉ ଡିଟିବଲ ସୁବିଧା ସିନା ଥିଲେ ଆମେ କିଛି ଆଉ ଅନ୍ୟ ଫସଲ ଦୁଇ ଫସଲ କରିପାରନ୍ତୁ। ଆଉ ସେଇ ମେଘକୁ ଲକ୍ଷ୍ୟ କରିକି ଆମେ ଗୋଟିଏ ଫସଲ ଯାହା ଏଇ ଧାନରୁ ଆମଦାନୀ କରୁ।
ଆପଣମାନେ ଦେଖୁଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଏଇ ଧାନ କ୍ଷେତ ଗୁଡ଼ିକ ଜମି ଫାଟିଯାଇଛି, ଗଛ ମୂଳ ଫାଟିଯାଇଛି, ପାଣି ଟୋପାଏ ନାହିଁ। ଏତେ ସଂଖ୍ୟକ ବିଲ ଫାଟିଛି, ପାଣି ନାହିଁ। ସେମାନଙ୍କ ପାଖରେ ସମ୍ବଳ ବି ନାହିଁ ଯେ କି ସବୁ ଜମିରେ ପାଣି ମଡ଼େଇବା ପାଇଁ ବହୁତ ଅର୍ଥ ଆବଶ୍ୟକ। ଏପର୍ଯ୍ୟନ୍ତ ସେମାନଙ୍କ କହିବା ଅନୁଯାୟୀ 70-80 ହଜାର, 90 ହଜାର ପର୍ଯ୍ୟନ୍ତ ଖର୍ଚ୍ଚ କରିସାରିଲେଣି। ଏମିତିକି ଶେଷ ଭରସା ବୋଲି ଭାବିକି ସେମାନେ ଜମିରେ ସାର ବୁଣିଛନ୍ତି। ସାର ଗୁଡ଼ିକ ସ୍ପଷ୍ଟ ଦେଖାଯାଉଛି ବାହାରକୁ, ଧଳା ଧଳା ଚିହ୍ନ ସବୁ, ସେଗୁଡ଼ିକ ସାରର ଚିହ୍ନ ଆପଣ ଯାହା ଦେଖୁଛନ୍ତି। ବର୍ତ୍ତମାନ ଭରସା ଅଛି କାଳେ ବର୍ଷା ହେବ, ଶସ୍ୟ ଅମଳ ହେବ। ତେଣୁ ସେମାନେ କ'ଣ କରିପାରିବେ? ଚାଷୀ କୃଷକ କଇଁ କଇଁ କାନ୍ଦୁଛି, ତା କାନ୍ଦକୁ ବୁଝିବାକୁ, ଶୁଣିବାକୁ, ତାର ଦରଦ ବୁଝିବା ପାଇଁ କେହି ନାହାନ୍ତି। ଆମେ ଯାହା ପଚାରି ବୁଝିଲୁ, ସରକାରୀ ସ୍ତରରେ କୌଣସି କର୍ମଚାରୀ ଏପର୍ଯ୍ୟନ୍ତ ଏହି ସ୍ଥାନକୁ ଆସିନାହାନ୍ତି।
ସରକାର ଆଜ୍ଞା କେହି ଆସିନାହାନ୍ତି। ଆପଣ ଆଜି ଆସୁଛନ୍ତି, ଆମକୁ ପ୍ରଥମ ଥର ଆପଣଙ୍କୁ ଦେଖିଲୁ।
କୃଷି ବିଭାଗର କୌଣସି କର୍ମଚାରୀ?
କୃଷି ବିଭାଗର ଆଜ୍ଞା କାହାକୁ ଆମେ ଦେଖିନୁ। କାଲି ମୁଁ ଦେଖିଥିଲି ବ୍ଲକରୁ 2 ଜଣ ଆସିଥିଲେ, ରୋଡ଼ରେ ଛିଡ଼ା ହେଇଥିଲେ।
ଜମି ଭିତରକୁ ଆସିକି ଦେଖିନାହାନ୍ତି?
ଜମି ଭିତରେ ଆଜ୍ଞା ଦେଖିନି।
କେତେ ଖରା ହେଉଛି ବର୍ତ୍ତମାନ?
ଖରା ଆଜ୍ଞା ଦେଖୁଛନ୍ତି ତ, ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଆପଣ ଆସିଛନ୍ତି, ମୋ ଦେହରୁ କୋଉ ଭଳିଆ ଝାଳ ବୋହୁଛି ଆପଣ ଦେଖିପାରୁଥିବେ।
ପ୍ରବଳ ଖରା, 5 ମିନିଟ୍ ଏଇ ବାହାରେ ଛିଡ଼ା ହେବା କେତେ କଷ୍ଟଦାୟକ ତାହା ଆପଣମାନେ ବୁଝନ୍ତୁ। ଆପାତତଃ ସରକାରୀ କର୍ମଚାରୀ ଯେଉଁମାନେ ଜାଣିଛନ୍ତି କିଛି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ବର୍ଷା ନହେଲେ ଅବସ୍ଥା କ'ଣ ହୁଏ, ତାହା ମଧ୍ୟ ସେମାନେ ବୁଝିବା ଦରକାର। ସରକାରୀ ସ୍ତରରେ ଚାହିଁଲେ ସବୁକିଛି ସୁବିଧା ହେଇପାରିବ।
ମୁଁ 5 ଏକର ସାର୍ କରିଛି ଜମି।
ପ୍ରାୟ କେତେ ଏକର ଜମି ଏସବୁ ଚାଷ କରାହେଇଛି?
ଇଏ ସବୁ ସାରେ ଶହ ଶହ ଏକର ଇଏ ଭାଟପଡ଼ା ମୌଜାର ସବୁ ଚାଷ ହେଇଛି। ସବୁ ବିଲ ମରୁଡ଼ି, ସବୁ ଫାଟିଛି ରଳା ସାରେ, ଆଉ ଫାଟିକି ସବୁ ଏରକମ ହେଇଛି। ଆମର ଏଠି ଧାନ ଫସଲ ଉପରେ ସବୁ ମାଡ଼, ଆଉ ଅନ୍ୟାନ୍ୟ କିଛି ଏଠି ନାହିଁ।
ପାଣି କାହିଁକି ଦେଇପାରୁନାହାନ୍ତି ଜମିକୁ? କାହିଁକି ପାଣି ମଡ଼େଇ ପାରୁନାହାନ୍ତି?
ପାଣି କେମିତି? ଆମର ପାଣିର ଏଠି ଯୋଜନା କିଛି ନାହିଁ। ଯିଏ ଅଛି ସେ ଦୂର ଯାଇକି ନାଳି ଯାଇକି ବହୁତ ଦୂରର ଯାଇକି ଦୂର, ଆଉ ପାଣି ଏଠିକି ବି ଆସୁନି ଜୁଆର ପାଣି। ଆମର ଡିଟୋଲ ଫିଟୋଲ କିଛି ଏଠି ବ୍ୟବସ୍ଥା ନାହିଁ। ଆମର ଏଇ ଧାନ ଫସଲ ଉପରେ ସବୁ।
ଚାଷକୁ ଛାଡ଼ିଲେ ଆଉ କ'ଣ ଜୀବିକା ଅଛି, କ'ଣ କରନ୍ତି?
ଆଉ ସାର୍ କିଛି ନାହିଁ, ଆମର ଏଇ ଯା ଧାନ ଆଉ ଧାନ ଚାଷ। ଆଉ
କ'ଣ ଆପଣ ଚାହୁଁଛନ୍ତି?
ଆମର ଟିକେ ଏଠି ସାର୍ ହେନେ ଟିକେ ଡିଟୋଲ ଫିଟୋଲ ଏଠି ହେନେ ଟିକେ ଆମର ଟିକେ ସୁବିଧା ହୁଅନ୍ତା, ଟିକେ ଆମେ ସେ ଚାଷବାସ କରିପାରନ୍ତୁ।
କାରଣ କୃଷକ ସେ କେବଳ ତାର ନିଜ ଅର୍ଥରେ, ନିଜ ପରିଶ୍ରମରେ, ନିଜ ବାହୁବଳରେ ଶସ୍ୟ ଉତ୍ପାଦନ କରୁଛି। ନା କେବଳ ଅନ୍ନଦାତା ନାମରେ ରହିଯାଇଛି, ହେଲେ ତାଙ୍କର ଦୁଃଖ ବୁଝୁଛି କିଏ? ଏହି ସ୍ଥାନରେ ଯଦି ଡିପ୍ ଟ୍ୟୁବୱେଲ୍ କିମ୍ବା ନଦୀରୁ ସିଧାସଳଖ କ୍ୟାନେଲର ବ୍ୟବସ୍ଥା ହୋଇପାରନ୍ତା, ତାହେଲେ ସେମାନେ ପାଣି ପାଇପାରନ୍ତେ। ଆମେ ଆଶା କରୁଛୁ ସରକାର ଏମାନଙ୍କ ଦୁଃଖ ବୁଝି ଯେତେ ଶୀଘ୍ର ସମ୍ଭବ ଏହାର ବ୍ୟବସ୍ଥା କଲେ ସେମାନେ ନିଶ୍ଚିତ ଉପକୃତ ହେବେ। ମାତ୍ର ଏକ ଫସଲ, ଏଇ ଗୋଟିଏ ପ୍ରକାର ଫସଲ ସେମାନେ କରୁଛନ୍ତି। ଏ ଧାନ ଫସଲକୁ ଛାଡ଼ିଲା ପରେ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ।